ଏସ୍‌ବିଆଇର ନୂତନ ଗ୍ରାହକ ସେବା କେନ୍ଦ୍ର ଲୋକାର୍ପିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମୋଳ ଗ୍ରାମ ପଞ୍ଚାୟତ ନିକଟରେ ଗୁରୁବାର ଏସ୍‌ବିଆଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ନୂତନ ଗ୍ରାହକ ସେବା କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରବନ୍ଧକ ସ୍ୱପ୍ନାନନ୍ଦ ପଣ୍ଡା ଓ ଏସ୍‌ବିଆଇର ଜିଲ୍ଲା କୋଅର୍ଡିନେଟର ପ୍ରକାଶ ଚନ୍ଦ୍ର ପତି ଯୋଗଦେଇ ଉକ୍ତ ଗ୍ରାହକ କେନ୍ଦ୍ରକୁ ଶୁଭ ଉଦ୍ଘାଟନ କରିଥିବା ବେଳେ କମଳ କୁମାର ସିଂ ଏହି କେନ୍ଦ୍ରର ମୁଖ୍ୟ ପରିଚାଳକ ଭାବେ ନିଯୁକ୍ତି ପାଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମଟି ଏପରି ଏକ ସ୍ଥାନରେ ରହିଛି, ଯାହାକି ବ୍ୟାଙ୍କ କାର୍ଯ୍ୟରେ ଯାଉଥିବା ବ୍ୟକ୍ତି ସରାଙ୍ଗ କଲେଜ ପରିସରରେ ଥିବା ଏସ୍‌ବିଆଇ ବ୍ୟାଙ୍କକୁ ଗଲେ ପ୍ରାୟ 10 କିଲୋମିଟର ଯିବାକୁ ପଡୁଥିବା ବେଳେ ପରଜଙ୍ଗ ଦିଗକୁ ଆସିବାକୁ ହେଲେ ପ୍ରାୟ 8 କିଲୋମିଟର ଆସିବାକୁ ପଡ଼ିଥାଏ। ଏହାଦ୍ୱାରା ଅଧିକାଂଶ ଲୋକମାନେ ଦିନ ତମାମ ଭୋକ ଉପାସରେ ଦିନ କାଟିଥାନ୍ତି। ବର୍ତ୍ତମାନ ଏହି କେନ୍ଦ୍ର ଖୋଲିବା ଦ୍ୱାରା ଗ୍ରାମରେ ଅନେକ ମହିଳା ସଂଘ କର୍ମଚାରୀ ପେନ୍ସନ ଭତ୍ତା ଓ ଅନ୍ୟ ସମସ୍ତ ସୁବିଧା ସୁଯୋଗ ପାଇ। ବର୍ତ୍ତମାନ ଏହି କେନ୍ଦ୍ର ଖୋଲିବା ଦ୍ୱାରା ଗ୍ରାମରେ ଅନେକ ମହିଳା ସଂଘ କର୍ମଚାରୀ ପେନ୍ସନ ଭତ୍ତା। ବର୍ତ୍ତମାନ ଏହି କେନ୍ଦ୍ର ଖୋଲିବା ଦ୍ୱାରା ଗ୍ରାମର ଅନେକ ମହିଳା ସଂଘ କର୍ମଚାରୀ ପେନ୍ସନ ଭତ୍ତା ଓ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଏସ୍‌ବିଆଇ ପକ୍ଷରୁ ନିଷ୍ପତ୍ତି ନେଇଥିବାରୁ ଅଞ୍ଚଳବାସୀମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଉକ୍ତ ଶାଖାରେ ନୂଆ ଖାତା, ଟଙ୍କା ଉଠାଣ, ଟଙ୍କା ଜମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି ବୋଲି ଉପସ୍ଥିତ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ଏସ୍‌ବିଆଇର ମୁଖ୍ୟ ପ୍ରବନ୍ଧକ କୋଅର୍ଡିନେଟର ନିଜର ମତ ପ୍ରକାଶ କରିଛନ୍ତି।